ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ରାସ୍ତାରେ ଥିବା ବ୍ରିଜ ନିର୍ମାଣ ଲାଗି କାମ ଆରମ୍ଭ ହୋଇଛି। ହେଲେ ଏହା ବ୍ୟାପକ ଅନିୟମିତତାରେ ହୋଇଥିବା ନେଇ ଅଭିଯୋଗ ଶୁଣିବାକୁ ମିଳିଛି। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏହି ବ୍ରିଜଟି ନିର୍ମାଣ ଲାଗି ପୁରୁଣା ବ୍ରିଜଟିକୁ ଖନନ କରାଯାଇଛି। ଅମରା ଏବଂ ରାଟିଣୀ ଗ୍ରାମାଞ୍ଚଳର ପ୍ରାୟ 3000 ଲୋକ ଏହି ରାସ୍ତା ଉପରେ ନିର୍ଭର କରି ଯାତାୟାତ କରିଥାନ୍ତି। ବର୍ତ୍ତମାନ ଅସମୟ ତଥା ବର୍ଷା ସମୟରେ ଏହି ରାସ୍ତା କାର୍ଯ୍ୟ ଆରମ୍ଭ କରିବା ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ଏହି ରାସ୍ତା ଲୋକମାନଙ୍କୁ ଯିବା ଆସିବାରେ ଅସୁବିଧା ହେବା ସହ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଖନ୍ତୁ କିଭଳି ରହିଛି। ଆପଣ ଦେଖିବା ମାତ୍ରେ ବୁଝିପାରୁଥିବେ ଏହି ରାସ୍ତା ଅବସ୍ଥା କିଭଳି ରହିଛି। ଏହି ରାସ୍ତା ଦେଇ କେବଳ ଦୁଇ ଚକିଆ ବ୍ୟତୀତ ଅନ୍ୟ କୌଣସି ଯାନବାହନ ଚଳାଚଳ କରିପାରୁନାହିଁ। ଲୋକଙ୍କ କହିବା ଅନୁସାରେ ଗତକାଲି ଏହି ରାସ୍ତାରେ ଜଣେ ଖସି ପଡ଼ି ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ଯଦି ଆଗାମୀ ଦିନରେ ସେଠାରେ କୌଣସି ଅଘଟଣ ଘଟେ, ସେଥିପାଇଁ କେବଳ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଗ୍ରାମବାସୀ କହିଛନ୍ତି।
ମୋର ନାଁ ପ୍ରସାଦ।
କୋଉ ଗାଁ?
ଡାଲିମପୁର ଗ୍ରାମ।
ଯୋଉ କାମ ହଉଛି, କଣ କହିବ?
ସେ କାମର ଏବେ ବର୍ଷା ଟାଇମ୍ରେ ତାଙ୍କେ ଷ୍ଟାର୍ଟ କରିଛନ୍ତି। ଜାନୁଆରୀ ଫେବୃଆରୀ ହେଲେ ଏତେବେଳକୁ ହେଇଯାଇଥାନ୍ତା। ଏବେ ଆମକୁ ପାରଳାଖେମୁଣ୍ଡି ଯିବାକୁ ମାତ୍ରକୁ ରାସ୍ତା ଆମକୁ ବନ୍ଦ ହେଇଯିବ। ଆମେ ଯିବାକୁ ଆଇବାକୁ ୱାଣ୍ଟିଂ ହେଇଯାଉଛି। ଆଉ ଏଥିରେ ଧାନ ପକାଇବା ଟାଇମକୁ ଆମକୁ ଟ୍ରାକ୍ଟର ଯାକ ସେ କ୍ୟାରେଣ୍ଟର ଇଆଡ଼େ ଆଇକିରି କାଦ କରିବାକୁ ଅଛି। ସେ ଗାଡ଼ି ଯାକ ଆଇବନି, ଆମେ କାଦ କରିପାରୁନୁ। ଏବେ ତାଙ୍କ ପକାଇଛନ୍ତି ରାସ୍ତା, ଟିକେ ବର୍ଷା ହେଲେ ସବୁ ପୁରା ହେଇକିରି ସେଟା ସବୁ କ୍ଲିୟର କରିକିରି ସେଟା ପଳେଇଯିବ, ରାସ୍ତା ପୁରା ବନ୍ଦ ହେଇଯିବ। ସେଥିପାଇଁ ସେଟା କେମିତି କରନ୍ତି, ଆମକୁ ରାସ୍ତା ଭଲ କରି କରିବେ ନା କ'ଣ ଆମକୁ ଅସୁବିଧା ଏବେ।
ଯଦି କାହାର ଅସୁବିଧା ହେଲେ ଦାୟୀ କିଏ ହବ?
ଦାୟୀ କିଏ ବୋଲେ ଆମେ କିଏ କାହାକୁ ନହେଲେ କଲେକ୍ଟର ପାଖେ ଯାଇକିରି କ'ଣ କହିବୁ ଆମେ?
ମୋ ନାଁ ରେଲା ଦାଲୈୟା, ଆମ ଡାଳିମ୍ବପୁର ଏକ୍ସ ୱାର୍ଡ଼ ମେମ୍ବର ସାର୍ ମୁଁ।
କଣ କହିବ ରାସ୍ତା ଉପରେ?
ସାର୍, ରାସ୍ତାରେ ବହୁତ କଷ୍ଟ ହେଉଛି। ଏ ରାସ୍ତାଟା ଯେଉଁ ଏବେ ତିଆରି ହେଉଛି ଖାନାଟା, ସେଇଟା ଜାନୁଆରୀ କି ଫେବୃଆରୀ କି ମାସରେ ହେବା କଥା। ପ୍ରେଜେଣ୍ଟ ବର୍ଷା କାଳରେ ହେଉଛି। ଆମେ ବହୁତ ବିଜାର ହେଉଛି ସାର୍। ପାଳାଖିନ ଯିବା ଆସିବା ଆଉ ମେଡ଼ିକାଲ ଯିବା ଆସିବାର ବହୁତ କଷ୍ଟ ଲାଗୁଛି। ତାପରେ ସେ କଣ୍ଟ୍ରାକ୍ଟ ମାନଙ୍କୁ ଆମେ ପଚାରିଲୁ, ଏ କାମଟା ଏ ସମୟରେ କରିବାର ସେଟା ଉଚିତ ନାହିଁ, ଠିକ୍ ନାହିଁ ବୋଲି ପଚାରିଲେ ତାଙ୍କେ ଆମକୁ ଧମକାଉଛନ୍ତି ସାର୍।
ଆଉ ଯୋଉ ସେଠି ବ୍ୟାରିକେଡ ବନ୍ଧା ହେଇନି, କାଲି ପଡ଼ିଗଲା, କଣ କହୁଛି?
ସାର୍, ସେଟା ବହୁତ ଲୋକ ସାର୍, ଜଣେ ନାହିଁ ସାର୍, ଆଜିକି 10 ଦିନ ଭିତରେ ପ୍ରାୟ 4-5 ଜଣ ପଡ଼ିଲେଣି। ହେଲେ ତାଙ୍କୁ ସେଟା ଲୋକମାନେ ଥିବାରୁ ଦିନରେ ହେବାରୁ ତାକୁ ଟିକେ ସାହାଯ୍ୟ କରାହେଲା, ନହେଲେ ସେଟା ବହୁତ କଷ୍ଟରେ ହେଇଥାନ୍ତା ସେଟା।
ସେଠି ବ୍ୟାରିକେଡ ବନ୍ଧା ହେଇନି, ଇଏ ନାହିଁ।
ସେ ବ୍ୟାରିକେଡ଼ ମଧ୍ୟ ବନ୍ଦ ହେଇନି ସାର୍। ତାର ଏଥିରେ ବେଶୀ କ'ଣ ମାନେ ବର୍ଷା ପଡ଼ିଲେ ପୁରା ଆସିବାରେ ଯିବାରେ ବହୁତ କଷ୍ଟ ହେଉଛି। ସେ ବ୍ୟାରିକେଡ଼ ବିଷୟରେ ମଧ୍ୟ ତାଙ୍କୁ ପଚାରିଲେ ମଧ୍ୟ ତାଙ୍କେ ଟିକେ ହେଲେ ଶୁଣୁନାହାନ୍ତି ଆମ କଥା।
ଯେହେତୁ ବର୍ଷା ଦିନରେ ଏହି କାମ ହେଉଥିବା ନେଇ ଅଭିଯୋଗ କରାଯାଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ଅନ୍ୟ ପ୍ରକାରେ କହିଛନ୍ତି।
ମୁଁ ହେଉଛି ଆରଡବ୍ଲ୍ୟୁ ଡିଭିଜନ ଗଜପତିର ପାରଳାଖେମୁଣ୍ଡି 1 ଜେଇ। ଆଉ ବର୍ତ୍ତମାନ ମୁଁ ସାଇଟ୍ ଉପରେ ଅଛି ଏବେ। ଆଉ ଲୋକମାନଙ୍କ କଥା ଯାହା ଶୁଣିକି ଯାହା ହେଲା, ଏଇଟା ବାରିକେଡ଼ ପାଇଁ ହେଉଛି, ଏଇଟା ହେଉଛି କାମ ଚାଲିବ, କାମ ଚାଲିଛି ମଧ୍ୟ, ପାଇପରେ ବି ମଗା ହେଇଛି ସେଇଟା, ଆଉ ବାଡ଼ି ହେଇକି ସେଇଟା କରାହେଇଯିବ।
ମ୍ୟାଡ଼ାମ, ଦୁଇ ଚକିଆ ବ୍ୟତୀତ ତିନି ଚାରି ଚକିଆ ଆସିବା ପାଇଁ ବିଶେଷ ଅସୁବିଧା, ବ୍ୟାରିକେଡ ମଧ୍ୟ ହେଇନି, କଣ କହିବେ?
କରାହେଇଯିବ ନା, ଆଜି ସୁଦ୍ଧା କରାହେବ। ଆଜି ନା କାଲି ଭିତରେ, ଆଜି ତ ଚାଲିଛି କାମ। ଆଜି ନା କାଲି ସୁଦ୍ଧା ହେଇଯିବ, ବ୍ୟାରିକେଡ଼ଟା ବନ୍ଧା ହେଇଯିବ। ଆଉ ସୂଚନା ଫଳକ ସେଇଟା ବି କଲରିଂ କରାହେଇକି ମରା ହେଇଯିବ ସେଇଟା ବି।
କିଛି ଲୋକ ଅଭିଯୋଗ ଆଣିଛନ୍ତି ଅନିୟମିତତାରେ କାମ ଚାଲିଛି, ବିନା ଫଳକ କିମ୍ବା ଫେବୃଆରୀ ମାସରେ ହେବା କଥା, ବର୍ତ୍ତମାନ ବର୍ଷା ଦିନ।
ଏଗ୍ରିମେଣ୍ଟ ହେଉଛି ମାର୍ଚ୍ଚ 29ରେ ସେଟା ଏଗ୍ରିମେଣ୍ଟ ହେଇଛି। ତାହେଲେ ଆମର ବୋରିଂ କରିବାର ଥିଲା, ତାପରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି ଥିଲା, ସେଥିପାଇଁ ହେଲେ ଲେଟ୍ ହେଲା। ତ ଏବେ ହେଇଯିବ ସେ, ଯଦି ହାର୍ଡ଼ଲି କାମ ପୁରା କଣ୍ଟିନ୍ୟୁ ଚାଲିଲା, ଯଦି ବର୍ଷା ନହେଲେ 2 ମନ୍ଥରେ ସରିଯିବ।
ଲୋକଙ୍କର ଯିବା ଆସିବା ପାଇଁ କେତେ ସମୟ ଭିତରେ କାମ ସରିବ ମ୍ୟାଡ଼ାମ?
ମାନେ ଏଇ ଯେଉଁ ବାରିକେଡ଼ଟା ହେଲେ ତ ଟୁ ହ୍ୱିଲର, ଫୋର୍ ହ୍ୱିଲର ବି ଯିବା ଆସିବା କରିପାରିବ। ଆଉ ଏଇଟା ବର୍ଷା ପାଇଁ ଉପର ତଳ କାମ ତ ଉଠା ହେଇଯିବ, ଖାଲି ସ୍ଲାବ୍ ପାଇଁ ଖାଲି ୱେଟ୍ କରାହେଇଥିବ।
ହେଲା ଯେ ଚଉଡ଼ା ନାହିଁ, ଆମେ ରାସ୍ତା ଆମେ ଡାଇଭର୍ସନ୍, ଯେହେତୁ ଏଠି ଲ୍ୟାଣ୍ଡ ଆକ୍ୱିଜିସନ୍ର କୌଣସି ସୁବିଧା ନାହିଁ, ତେଣୁ ଆମେ ପୁରୁଣା ବ୍ରିଜ୍କୁ ଭାଙ୍ଗିକି ନୂଆ କରୁଛୁ। ଆମେ ଯାହା ଡାଇଭର୍ସନ୍ ଦେବା କଥା କରୁଛୁ, ଲୋକଙ୍କ ସେଫ୍ଟି ବି ଆମେ ଦେଖିବୁ ଏବଂ ବ୍ୟାରିକେଡ଼ିଂ ବି କରାହେବାକୁ ଆମେ ଚେଷ୍ଟା କରୁଛୁ, ଯେମିତି ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ନ
ସାର୍, ଯିବା ଆସିବା ପାଇଁ ଲୋକ ଅସୁବିଧା ହଉଛନ୍ତି, ବର୍ଷା ଦିନରେ କାମ ହେଇପାରିବ କି ନାହିଁ, କଣ?
ବର୍ଷା ଦିନେ ତ କାମ ତ କରିବା ନା ଆମେ ତାକୁ, କିନ୍ତୁ ଡାଇଭର୍ସନ୍ ଦେଇକି, ପ୍ରପରଲି ଡାଇଭର୍ସନ୍ ଦେଇକି ଲୋକଙ୍କୁ ଯେମିତି କିଛି ଅସୁବିଧା ନ ହୁଏ, ଆମେ ସେ ସବୁ ପ୍ରକାର।
ପ୍ରଶ୍ନ ଉଠୁଛି, ସବୁ କ୍ଷେତ୍ରରେ ଏପରି ମଧୁଚନ୍ଦ୍ରିକା ଘଟିବ ତ ଦୋଷ କାହାକୁ ଦେବା?